ପଚାରି ମୁଁ ଯେବେ ଶୁଣେ ହୃଦୟର ଏଇ।
କେବେ ପ୍ରତାରଣା ପାଇଛ? ମତେ କୁହନ୍ତୁ, ପ୍ଲେବ୍ୟାକ୍ ସିଙ୍ଗିଂ ଆପଣଙ୍କର ବେଶୀ ପସନ୍ଦ ନା ଷ୍ଟେଜ୍ ପରଫର୍ମାନ୍ସ ଆପଣଙ୍କର ବେଶୀ ପସନ୍ଦ?
ଦୁଇଟା ବହୁତ ଡିଫରେଣ୍ଟ ଜିନିଷ। ମାନେ ଆପଣ ଯେଉଁ କହିଲେ, ଷ୍ଟେଜ୍ ଶୋରେ ଆପଣ ଅଡ଼ିଏନ୍ସ କନେକ୍ଟ ହେବେ, ଆପଣ ଅଡ଼ିଏନ୍ସ ପାଇଁ ଗାଇବେ। ବଟ୍ ପ୍ଲେବ୍ୟାକ୍ରେ ବି ଆପଣ ଅଡ଼ିଏନ୍ସ ପାଇଁ ଗାଆନ୍ତି, ବଟ୍ ସେମାନେ ମାନେ ଭିଜୁଆଲି ଇଏ ନଥାନ୍ତି। You have to imagine scene କ'ଣ ଚାଲିଛି। ମାନେ ଇଫ୍ ଗୋଟେ ମୁଭି ଗୀତ ଅଛି, ତ ଆପଣ ମୁଭିରେ କି ସିନ୍ ଚାଲିଛି, ତାର ଇମୋସନ୍ କ'ଣ ଅଛି, ଆକ୍ଟର କ'ଣ କହିବାକୁ ଚାହୁଁଛି ଆଣ୍ଡ ତାର ବ୍ୟାକଗ୍ରାଉଣ୍ଡ ସ୍କୋର କ'ଣ ଅଛି, ମ୍ୟୁଜିକ୍ ଡାଇରେକ୍ଟର କ'ଣ ଚାହୁଁଛନ୍ତି, ତ ତା ପାଇଁ ଟିକେ ଫ୍ରିଡମ୍ କମ୍ ଥାଏ ଆମକୁ। ବଟ୍ ଷ୍ଟେଜ୍ରେ କ'ଣ, ଆପଣ ଅଡ଼ିଏନ୍ସ କନେକ୍ଟ ହେଲେ, ଆପଣ ଯେମିତି ବି ଆପଣ ଇଚ୍ଛା ଲାଗିଲା ଆଟମସ୍ଫିୟର ଦେଖି ଆପଣ ଯାହା ବି କିଛି ମାନେ ଯାହା ଏକ୍ସଟ୍ରା କିଛି ଜିନିଷ ଗାଇବେ କି ଅଲଗା ଗୀତ ଗାଇବେ କିଛି, ତ ଗୋଟେ ଇଏ ନଥାଏ, ମାନେ ଲିମିଟେସନ୍ ନଥାଏ।
ଓକେ, ମତେ କୁହ ଅଭିଜିତ, ଷ୍ଟେଜ୍ ପରଫର୍ମାନ୍ସର କୋଉ ଗୀତଟି ଯୋଉଟାକି ତମ ହୃଦୟକୁ ଛୁଇଁଛି ଏବଂ ସାମ୍ନାରେ ଯିଏ ଶୁଣିଛନ୍ତି ସେ ମଧ୍ୟ ମସଗୁଲ ହୋଇଯାଇଛନ୍ତି ଏବଂ ସେ ଗୀତ ଆଜି ମଧ୍ୟ ତମେ ଯୋଉଠି ପରଫର୍ମାନ୍ସ କର ସେ ଗୀତଟି ଗାଇଛନ୍ତି ଏବଂ ବହୁତ କ୍ରେଜ୍ ସେ ଗୀତକୁ ନେଇ ଫ୍ୟାନ୍ସଙ୍କର ରହିଥାଏ?
ଓଡ଼ିଆ ଗୀତରେ ମୋର ବହୁତ ପ୍ରିୟ ଗୀତ ହେଲା ହୃଦୟ ଶୂନ୍ୟତାକୁ, ସେଟା ମୁଁ ଦିଲେ ଭାବିବି। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ ହୃଦୟର ଏଇ
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଧନ୍ୟବାଦ।
କେବେ ପ୍ରତାରଣା ପାଇଛ?
ନା ଆଜ୍ଞା, ନାଇଁ।
ଜଣେ ସିଙ୍ଗର ପାଇଁ ସ୍ୱର ବେଶୀ ଇମ୍ପୋର୍ଟାଣ୍ଟ ନା ଲିରିକ୍ସ ବେଶୀ ଇମ୍ପୋର୍ଟାଣ୍ଟ?
ଏଇଟା ଗୋଟେ ମାନେ ଏଇଟା ଆନ୍ସର, ମାନେ ଯେମିତି ଆପଣ କହିବେ କି ଗୋଟେ ମଣିଷ ପାଇଁ ହାତ ଇମ୍ପୋର୍ଟାଣ୍ଟ, ଗୋଡ଼ ଇମ୍ପୋର୍ଟାଣ୍ଟ। ମାନେ ହାତ ମାନେ କେଉଁ ଜିନିଷ ହାତ ପାଇଁ ଥାଏ, କେଉଁ ଜିନିଷ ମାନେ ଗୋଡ଼ ପାଇଁ ଥାଏ। ତ ଲିରିକ୍ସ ବି ଆପଣ ଇମୋସନ୍ ଆଡ଼୍ କରେ। ସ୍ୱର ହେଲା କି ଗୋଟେ ନର୍ମାଲ ଜିନିଷ, ସ୍ୱର ତ ନିହାତି ମାନେ ଜରୁରୀ। ବଟ୍ ମୁଁ I feel କି ଇଫ୍ ତମେ ପ୍ଲେବ୍ୟାକ୍ କରୁଛ, ଦେଖ, ଷ୍ଟେଜ୍ ଶୋର ତ ସ୍ୱର ଇମ୍ପୋର୍ଟାଣ୍ଟ ଥାଏ, ଅଡ଼ିଏନ୍ସ ମାନେ ସେଇଟା ଅଲଗା ଜିନିଷ। If playback ତୁମକୁ ଗୋଟେ ଭଲ ସିଙ୍ଗର ହେବାର ଅଛି, ସ୍ୱରରୁ ବେଶୀ ଇମ୍ପୋର୍ଟାଣ୍ଟ ଫିଲ୍, because ଆଜିକାଲି କ'ଣ ଟ୍ୟୁନର୍ ଅଛି, ଇଏ ଅଛି, ଆଜିକାଲି ଟେକ୍ସ ମାନେ ବିଭିନ୍ନ ଟେକ୍ ମାନେ ଟେକ୍ ନେଇପାରିବ। ତ ଫିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ, because ଆପଣ ସ୍ୱରଟା ମାନେ କରିପାରିବେ, ଲିରିକ୍ସଟା ଚେଞ୍ଜ ରିଟେକ୍ ନେଇପାରିବେ, ବଟ୍ ଆପଣ ଫିଲ୍ ଯେଉଁ ଜିନିଷଟା ଜଣେ ଅଡ଼ିଏନ୍ସ ସେଇ ଜିନିଷରୁ କନେକ୍ଟ, ଫିଲ୍ରୁ କନେକ୍ଟ ହୁଏ। ଫିଲ୍ଟେ ଫ୍ଲାକ୍ ଅଛି ଗୀତରେ, ତ ସେଇଟା I feel କି ସେଇଟା ମାନେ most important for a song.
Okay Abhijit, ଆପଣଙ୍କର କମ୍ଫର୍ଟ ଜୋନ୍ କୋଉଟା? ଆପଣଙ୍କୁ କୋଉ ଟାଇପ୍ର ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ? ସ୍ଲୋ, ଲାଉଡ୍ ନା ରୋମାଣ୍ଟିକ୍? କୋଉ ଟାଇପ୍ର ଗୀତ ଆପଣଙ୍କର ପସନ୍ଦ?
ମୁଁ ବସିଲେ ମୁଁ ସବୁ ଜିନିଷ, ମୁଁ କ୍ଲାସିକାଲ ଗାଏ, ସେମି କ୍ଲାସିକାଲ ଗାଏ, ରୋମାଣ୍ଟିକ୍ ଗାଏ, ସ୍ୟାଡ୍ ଗାଏ, ବଟ୍ ମୋର ପ୍ରିୟ ହେଲା ମୁଁ ରୋମାଣ୍ଟିକ୍ ଟିକେ ପସନ୍ଦ କରେ ଗାଇବା।
କ୍ଲାସିକାଲ ଗୀତ ଆପଣ ଶିଖୁଛନ୍ତି?
ଆଜ୍ଞା।
ଓକେ, ତାହେଲେ ଗୋଟେ କ୍ଲାସିକାଲ।
ଗ ରେ ନି ନି ଧ ନି ଧ ପ ସା ସା ଗ ଧ ପ ଧ ସା ଗ ରେ ନି ରେ ନି ଧ ନି ଧ ମ ଧ ମ ରେ ମ ରେ ନି ରେ ନି ଧ ନି ଧ ପ ସା। ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା, ଏ ଆଖିର ସବୁଜ ମାୟା କାମନାର ରୂପ ଛାୟା ସରିଯିବ ତୁମେ ଜାଣ ନା। ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିଜିତ। ଅଭିଜିତ, ଯେତେବେଳେ ଷ୍ଟେଜ୍ରେ ପରଫର୍ମାନ୍ସ ଦେଉଥାଅ, କିଛି ଏମିତି ମୋମେଣ୍ଟ ଯୋଉଟାକି ଆଜି ବି ମନେ ପଡ଼େ ଏବଂ ଖୁବ୍ ଖୁସି ଲାଗେ, ଖୁବ୍ ହସ ଲାଗେ?
ଗୋଟେ ଇଭେଣ୍ଟ ଥିଲା, ମୁଁ ରାଉରକେଲାକୁ ଯାଇଥିଲି, ବହୁତ ମାନେ ଗୋଟେ କର୍ପୋରେଟ୍ ଶୋ ଥିଲା ସେଟା। ତ ସେଇଠି ମୁଁ ପରଫର୍ମ କରିଥିଲି ବହୁତ ସାରା ଗୀତ, ହିନ୍ଦୀ ଗୀତ ପରଫର୍ମ କଲି। ଦେନ୍ ହଠାତ୍ ସେଠି ରିକ୍ୱେଷ୍ଟ କଲି କିଛି ଭାଇ କିଛି ଓଡ଼ିଆ ଗୀତ, ପୁରୁଣା ଗୀତ। ମୁଁ କହିଲି ଆଚ୍ଛା ହଉ। ତ ମୋତେ କ୍ରାଉଡ଼ ଦେଖି ଲାଗିଲା କି ମାନେ ୟଙ୍ଗ ପିଲା ଥିଲେ, ତ ମୋତେ ଲାଗିଲା କି ମାନେ ମୋଷ୍ଟଲି ନୂଆ ଗୀତ। ମୁଁ କହିଲି ମାନେ ଯେହେତୁ ରିକ୍ୱେଷ୍ଟ ଆସିଲା ଓଡ଼ିଆ ଗୀତ ପାଇଁ ଗୋଟେ ପୁରୁଣା, ମୁଁ ଗାଇଲି। ମୁଁ ଗୀତଟା ଗାଇଥିଲି ଇଏ ମାଝିରେ। ତ ମୁଁ ହିନ୍ଦୀ ଗୀତ ବହୁତ ସାରା ଗାଇଥିଲି, ଭଲ ବି ଗାଇଥିଲି। ଲୋକମାନେ ମାନେ ଗାଉଥିଲେ, ମାନେ ଆସୁଥିଲେ ଯାଉଥିଲେ। ବଟ୍ ହଠାତ୍ ମୁଁ ମାନେ ମାଝିରେ ମାନେ ଆରମ୍ଭ କଲି, ମୁଁ ଦେଖିଲି ବହୁତ ବୟସ୍କ ଲୋକ ମାନେ ଥିଲେ ଆଣ୍ଡ ମୁଁ ହଠାତ୍ ଦେଖିଲି ମୋର ଏଜ୍ ଗ୍ରୁପ୍ ମାନେ ପାଖାପାଖି କେତେ 20-19 ଇୟର୍ସ ପିଲା ସେ ମାଝୀ ଗୀତ ଶୁଣୁଛନ୍ତି ଆଉ ଗାଉଛନ୍ତି। And ମୋତେ ପରେ ସେ ଆପ୍ରିସିଏଟ୍ କଲେ। ତ ମୁଁ ଆଗ ତାଙ୍କୁ ପଚାରିଲି କି ଆପଣ ଗୀତ ଶୁଣୁଛନ୍ତି ଆଗରୁ? ସେ କହିଲା କି ହଁ, ଏଇଟା ମୋ ଫେଭରେଟ୍ ଗୀତ ପ୍ରଣବ ପଟ୍ଟନାୟକ, ଇଏ ମାନେ ଇଏ ପ୍ରଣବ ପଟ୍ଟନାୟକଙ୍କର। ତ ମାନେ ଆପଣ ଗୀତ ଶୁଣିଲେ କେମିତି? କହିଲା ନା, ଘରେ ବହୁତ ଶୁଣନ୍ତି, ମୋତେ ବହୁତ ଭଲ ଲାଗେ ଗୀତଟା, ମାନେ ଯାହାର ଫ୍ଲୁଟ୍ ବାଜିଛି। ତ ମୁଁ ତାଙ୍କୁ କହିଲି thank you, ଆପଣ ଏଇ ଏତେ ଭଲ ଗୀତ ଆପଣ ଶୁଣୁଛନ୍ତି and ଆପଣ ନେକ୍ସଟ ଜେନେରେସନ୍ ଏତେ ଭଲ ଗୀତ ଶୁଣିଲେ ଆମ ପାଇଁ ଇଜି ହେବ। ମାନେ ଆମେ ଯେଉଁ ନୂଆ ଗୀତ ବାହାରିଛି, ଆମେ ଯାହା ବି ଡାନ୍ସ ପ୍ୟାଟର୍ନ ଖାଲି, ମାନେ ଆଜିକାଲି ନୂଆ ଗୀତ କ'ଣ, ମାନେ ଗୀତ ହେଉଛି ଖାଲି ଗୋଟେ ଗୋଟେ କନେକ୍ଟ ହେଉନି। ତ ମୁଁ ତାକୁ thank you ଦେଲି କି ଭାଇ ତ କି ତମକୁ thank you, ତମେ ଏତେ ଭଲ ଗୀତ ଇଏ ମାନେ ଶୁଣୁଛ ଆଣ୍ଡ ଏତେ ଭଲ ଗୀତ ଡିମାଣ୍ଡ କଲ।
ଇନ୍ସପିରେସନ କିଏ ଅଭିଜିତ ଆପଣଙ୍କର?
ମୋର ଇନ୍ସପିରେସନ୍ ମୁଁ କହିବି ଘରେ ତ ବାପା ମା, ବଟ୍ ଇଣ୍ଡଷ୍ଟ୍ରିରେ ମାନେ କୁହାଗଲେ ମୋର ହିନ୍ଦୀରେ ହେଲେ ପୁରୁଣାରେ ମହମ୍ମଦ ରଫି ଜି, ସୋନୁ ନିଗମ ଜି, ନୂଆରେ ଅରିଜିତ ସିଂ। ଆଣ୍ଡ ଓଡ଼ିଆରେ ମୁଁ ପ୍ରାୟ ରଘୁନାଥ ପାଣିଗ୍ରାହୀଙ୍କୁ ଫଲୋ କରେ, ପ୍ରଣବ ପଟ୍ଟନାୟକଙ୍କୁ ଫଲୋ କରେ। ଆଣ୍ଡ ନୂଆରେ କହିଲେ ମୋର କୁଲଦୀପ ପଟ୍ଟନାୟକଙ୍କୁ ଫଲୋ କରେ। ମୁଁ ତାଙ୍କ ଫଲୋ ତ ତାଙ୍କ ଟିମ୍ବର ମୋତେ ଭଲ ଲାଗେ ଯେଉଁ ମୁର୍କି କରନ୍ତି। ଆଣ୍ଡ ସାଗର ସାର୍ ତ ସମସ୍ତଙ୍କ ଫେଭରେଟ୍, ଜୁବିନ ସାଗର।
ଓକେ।